ନିର୍ମଳ ଚନ୍ଦ୍ର ଦାସ। ମୁଁ ଆସିଛି ସିଂହପୁର ଯାଜପୁରରୁ। ମୁଁ ବର୍ତ୍ତମାନ ପୋଷ୍ଟିଂ ଅଛି ଫୁଲବାଣୀ କନ୍ଧମାଳରେ, ନକ୍ସଲ ଇଲାକାରେ।
ଯେଉଁଠି କାର୍ଯ୍ୟରତ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ପ୍ରକୃତରେ ସେ ସ୍ଥାନ, ସେ ଚାକିରି କାଳ ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି ନାଇଁ? ଆଜି କେମିତି ବର୍ଦ୍ଦି ଉପରେ ପୁରୀ ଆସିଛନ୍ତି?
ଆଜ୍ଞା, ଆମର ଜଣେ ସିନିୟର ଅଧିକାରୀ ଆସିଛନ୍ତି ଆମର ହେଡ଼କ୍ୱାର୍ଟରରୁ, ଓ ତାଙ୍କ ସହିତ ମୁଁ ଆସିଛି ଆଜି।
ଯାହା ହଉ, ଡ୍ୟୁଟି ଭିତରେ ଆସିଛନ୍ତି, କିନ୍ତୁ ଇଏ ଯୋଗ ପ୍ରଭୁଙ୍କର ଦର୍ଶନର ଯୋଗ ହେଇଯିବ। ମନେ ମନେ ଖୋଜୁଥିଲେ ଏମିତି କିଛି ସୁବିଧା ପ୍ରଭୁ କରନ୍ତୁ, ମୁଁ ଦର୍ଶନକୁ ଦର୍ଶନ କରିବି, କର୍ମକୁ କର୍ମ କରିବି।
ଆଜ୍ଞା, ମୁଁ ସକାଳ ରୁ ମୋର ଲାଗିଥାଏ, ଯେଉଁ ମୁଁ ଥିଲେ ବି, ଯେତେ ମୋର ସମୟ ଥିଲେ ମୁଁ ସବୁବେଳେ ଜଗନ୍ନାଥଙ୍କ ଚ୍ୟାନେଲଟି ଲଗେଇକି ମୁଁ ବସିଥାଏ। ସକାଳେ ସନ୍ଧ୍ୟାବେଳେ ଆପଣଙ୍କର ଏଇ କଥା ମୁଁ ଶୁଣୁଥାଏ और ମୋତେ ବହୁତ ଭଲ ଲାଗେ ଆପଣଙ୍କର ଆଉ ଦର୍ଶନ ଯେଉଁ ଦେଖାଉଛନ୍ତି ଆଉ ଠାକୁରଙ୍କର ଅନୁଭୂତି ମୁଁ ପାଇକି ମୁଁ ବହୁତ ଆନନ୍ଦିତ। ଆଉ ସବୁବେଳେ ମୁଁ ଜୟ ଜଗନ୍ନାଥଙ୍କର ଚ୍ୟାନେଲଟି ଦେଖେ। ଆଉ ମୁଁ ଯେଉଁଠି ଅଛି ବାରଖମାରେ, ବାଲିଗୁଡ଼ାରେ, ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମନ୍ଦିର ଅଛି। ଆଉ ମୁଁ ଯେମିତି ଏଠି ପୁରୀରେ ଯେଉଁ ରାଜା ଛେରା ପହଁରା କରନ୍ତି, ମୋତେ ସେଠି ଛେରା ପହଁରା କରିବାର ସୁଯୋଗ ମିଳିଥିବାରୁ ମୁଁ ଠାକୁରଙ୍କ ପ୍ରତି ବହୁତ ବହୁତ
ଭଲ ସେବାଟିଏ ମହାପ୍ରଭୁଙ୍କର କୃପା ରହିଛି।
ମୋତେ ଏତିକି 2
ଆପଣ ଯେତେ କହିବେ, ଜୀବନର ଗୋଟିଏ ଘଟଣା, ଗୋଟେ ସେବା ପାଇଯାଇଛନ୍ତି ଆପଣ।
ଆଜ୍ଞା।
ସହଜରେ ସେବା ପ୍ରଭୁ କାହା ଯେଉଁଠି ହଉ ସେବା ପାଇଛନ୍ତି। ଏଇ କାର୍ଯ୍ୟରତ ଭିତରେ ବା ଜୀବନରେ ଏମିତି କିଛି ସମସ୍ୟା ଗୋଟେ ଆସିଥିବ, ସେଦିନ ପ୍ରଭୁଙ୍କୁ ପାଇଛନ୍ତି ଅନୁଭୂତି, ଯେଉଁ ଆମ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତି ଭକ୍ତମାନେ ଯେଉଁଭଳି ଭାବରେ ତାଙ୍କର ଗୋଟେ ଗୋଟେ ଅନୁଭୂତି କହି ଅନ୍ୟମାନଙ୍କ ମନ ଭିତରେ ଭକ୍ତିଭାବ ବିଶ୍ୱାସ ବଢ଼େଇ ଦିଅନ୍ତି, ଆପଣଙ୍କର ଗୋଟେ ଦିନର ଘଟଣା କହିଲେ।
ଗୋଟିଏ ଦିନ କହିବି ଆଜ୍ଞା, ଆଉ ମୁଁ ଯେତେବେଳେ ମୋର ଥିଲି ଦୁର୍ଗମ ଅଞ୍ଚଳ ଥିଲା ଛତିଶଗଡ଼ରେ ସର୍ଭିସ୍, ସେତେବେଳେ ମୁଁ ଚାକିରିକି ଯିବା ପାଇଁ ମୁଁ ବାହାରିଥିଲି ଆଜ୍ଞା। ଯେଉଁଦିନ ମୁଁ ଯାଇକି ରିପୋର୍ଟ କରିବି, ସେଦିନ ମୁଁ ଯାଇକି ଟ୍ରେନରେ ରେଲୱେ ଷ୍ଟେସନ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଛାଡ଼ିଦେଲା। ମୁଁ କହିଲି କେମିତି ଯାଇକି ପହଞ୍ଚିବି? ମୁଁ ଠାକୁରଙ୍କୁ ଭାବିଲି, ମୁଁ ଆଜ୍ଞା ମୋତେ ଯେମିତି ହେଲେ ଯାହାକି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ତାପରେ ମୁଁ ଭାବିଲି କିଛି ନ ଫେରିକି ଘରକୁ ଯିବି। ତାପରେ ମୁଁ ଭାବିଲି ଯାଇକି ବସ୍ ମୁଁ ଚେଷ୍ଟା କରେ ବସ୍ରେ କେମିତି ଯିବି ଛତିଶଗଡ଼। ତାପରେ ମୁଁ ଆସି ଯେତେବେଳେ ମୁଁ ବାଣୀବିହାରରେ ପହଞ୍ଚିଲି, ବାଣୀବିହାରରେ ବି କହିଦେଲେ ନା ବସ୍ଟି ଚାଲିଗଲାଣି କଟକ। ମୁଁ ପୁଣି ଚେଷ୍ଟା କଲି, ମୁଁ ଯାଉଛି ଦେଖିବି କଟକରେ ବି ଚେଷ୍ଟା କରିବି। ମୁଁ ଗଲାବେଳକୁ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଛି, ଲାଷ୍ଟ ବସ୍ଟାକୁ ଧଇଲି। ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ନେଇକି ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦେଲେ। ଆଉ ଗୋଟେ ଅନୁଭୂତି କରିବି କହିବି, ମୋର ଭଉଣୀଟି ବର୍ତ୍ତମାନ ପଡ଼ିଗଲେ। ପଡ଼ିଗଲା ପରେ ମୁଁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ କେମିତି ମୋର ବଡ଼ ଭଉଣୀଟିକି ଭଲ କରିଦେବେ। ସେଇଥିପାଇଁ ମୁଁ ଠାକୁରଙ୍କୁ ଡାକି ଡାକି ତାପରେ ଶୁଣିଲାକୁ ଯାହା ହଉ ଭଉଣୀର କିଛି ସେମିତି ଅସୁବିଧା ହେଇନି। ଛାତ ଉପରୁ ପଡ଼ିକି ତାଙ୍କର ମଝିଶ୍ରା ଆଡ଼ ଟିକେ ଦବି ଯାଇଛି। ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋର ପରିବାରଟାକୁ ଆଶୀର୍ବାଦରେ ଆଶ୍ରିତ ରଖିଛନ୍ତି, ସେଇଥିପାଇଁ ମୁଁ ବିନମ୍ର ପ୍ରଣତି କରୁଛି।
ପ୍ରକୃତରେ ଭଗବାନ ଆପଣଙ୍କର ପରିବାରକୁ ତାଙ୍କ ଆଶ୍ରୟ ତଳେ ରଖିଛନ୍ତି, ଏ କଥାଟି ଆପଣ ଅନୁଭବ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି। ସବୁଠୁ ବଡ଼ କଥା ହେଲା ବିଶ୍ୱାସ ଆସିଛି ପ୍ରଭୁଙ୍କର, ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁଠି କାର୍ଯ୍ୟ ରହିଛନ୍ତି କରୁଛନ୍ତି, ସେଠାକାର ପରିସ୍ଥିତି, ସେଠାକାର ଯେଉଁ ଅନୁଭବ କିଭଳି ଭାବରେ ଗୋଟେ ଦିନ ଘଟିଥିବ, କଟେଇଥିବେ, ବିପଦପୂର୍ଣ୍ଣ ଥିବ, ସେ କଥା ଗୋଟେ କହୁନାହାନ୍ତି।
ଆଜ୍ଞା, ସବୁବେଳେ ତ ନକ୍ସଲ ଇଲାକାରେ ସବୁବେଳେ ଆଜ୍ଞା 3 ଦିନ ଲେଖା ଆମେ ଜଙ୍ଗଲରେ ଯାଉ, ପିଲାମାନଙ୍କୁ ନେଇକି ସାଥିରେ ଯିବା ପାଇଁ ପଡ଼ୁଛି। ମୁଁ କମାଣ୍ଡର ହିସାବରେ ଯିବା ପାଇଁ ପଡ଼ୁଛି, ତାଙ୍କ ଖାଇବା ପିଇବା ସବୁ କଥା ବୁଝିବା ପାଇଁ ପଡ଼ୁଛି। ଏମିତି ଗୋଟିଏ ଦିନ ପଡ଼ିଲା ଯେଉଁଥିରେ ଯିକି ଖାଇବା ପାଇଁ ନେଇକି ଯାଇଥିଲୁ, କିନ୍ତୁ ପାଣି ପିଲାମାନଙ୍କର ସବୁ ସରିଯାଇଥିଲା। ମୁଁ ଠାକୁରଙ୍କୁ ଡାକିଲି କେମିତି ପାଣି ମିଳିବ। ସେମିତି ପୁରା ପାହାଡ଼ ଉପରେ ଚାଲି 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 ଗଲା ପରେ ଟିକିଏ ତଳକୁ ଯେତେବେଳେ ପାହାଡ଼କୁ ବୁଲିକି ଖସିଲା ବେଳକୁ ଗୋଟିଏ ନାଳ ମିଳିଲା। ସେଇ ନାଳରେ ପିଲାମାନେ ସେଇ କାଦୁଅ ପାଣିକୁ ପିଇଗଲେ। ତାପରେ ପୁଣି କିଛି ଦୂର ଗଲା ପରେ ସେମାନେ ଦେଖିଲେ ଗୋଟିଏ ବୁଢ଼ୀଟିଏ ଆସିଥାଏ, ତାଙ୍କୁ ପାଣି ଗୋଟିଏ ଗରାରେ ଆଣିଦେଲା, ସେମାନେ ପିଇଲେ। ମୁଁ ଠାକୁରଙ୍କୁ କହିଲି, ଯାହା ହଉ ଆପଣ ଏତେ ପିଲାମାନଙ୍କର କଥା ବି ବୁଝିଲେ ଏବଂ ପାଣି ମିଳିଲା। ଖାଇବା ପିଇବାଟା ଟିକେ ଜଙ୍ଗଲରେ ବହୁତ ଅସୁବିଧା ହୁଏ।
ପ୍ରକୃତରେ ଦିନ ରାତି ଭୟଙ୍କର ପରିସ୍ଥିତି ପରିବେଶ ଭିତରେ ଆପଣ ଯେତେବେଳେ ଯାଉଥିବେ, କେବଳ ଜଗନ୍ନାଥଙ୍କୁ ଚିନ୍ତା କରି ହିଁ ଆପଣ।
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥଙ୍କ ମୋ ହୃଦୟରେ ରହିଛନ୍ତି, ରହିଥିବେ ଆଉ ସବୁଦିନ ପାଇଁ ମୁଁ ତାଙ୍କୁ ଝୁରୁଥିବି। ଜୟ ଜଗନ୍ନାଥ।
ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ପାଖରେ। ଯେତେ ବିପଦପୂର୍ଣ୍ଣ ପରିବେଶ ରହିଲେ ମଧ୍ୟ, ବିପଦ ଆସିଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସୁରକ୍ଷା ମହାପ୍ରଭୁ ନିଅନ୍ତି ଏବଂ ଆପଣଙ୍କ ସହିତ ଯିଏ ରହନ୍ତି ସିଏ ବି ବଞ୍ଚିଯାଆନ୍ତି।
ଆଜ୍ଞା, ମୁଁ ତ ମାନୁଛି ଯେ ଜଗନ୍ନାଥଙ୍କର ଯିଏ ଭକ୍ତ ହେବ, ଜଗନ୍ନାଥଙ୍କର ମେନ୍ ଭକ୍ତଙ୍କୁ ଆପଣ ସେବା କରନ୍ତୁ, ଗରିବଙ୍କୁ ସେବା କରନ୍ତୁ, ଦୁଃଖୀଙ୍କୁ ସେବା କରନ୍ତୁ, ସେଇ ସେବାରେ ହିଁ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ସେବା। ମୁଁ ଏଇଟା ମଣି ଚାଲିଛି। ଯେତେ ଦିନ ପାଇଁ ଏ ଜୀବନ ଥିବ, ଦୁଃଖୀ ରଙ୍କି ରୋଗୀ ସେମାନଙ୍କ ସେବାରେ ମୁଁ ସମର୍ପିତ କରିବି। ସେଇଟା ମୋର ସବୁବେଳେ ରହିଛି ଆଉ ରହିଥିବ।
ପ୍ରକୃତରେ ତ ଆପଣ ଦେଶ ମାତୃକାଙ୍କର ସେବା କରୁଛନ୍ତି, ଅନ୍ୟର ଜୀବନକୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଉଛନ୍ତି। ତା ସହିତ ପ୍ରଭୁ ଗୋଟିଏ ସେବା ମଧ୍ୟ ଆପଣଙ୍କୁ ଦେଇଛନ୍ତି। ପୁଣି ଆହୁରି ଅନେକ ଦିନ ଦୁଃଖୀ ଦରିଦ୍ରଙ୍କର ସେବାର ଭାବ ଯେଉଁ ରଖିଛନ୍ତି, ସେଇ ଅଶେଷ କୃପା ପ୍ରଭୁଙ୍କର ଆପଣଙ୍କ ପ୍ରତି ରହିବ, ଆପଣଙ୍କ ପରିବାର ପ୍ରତି ରହିବ। ଜୟ ଜଗନ୍ନାଥ ଟିଭି ଆପଣ ତ ଘରକୁ ଆସିଲେ ଦେଖୁଥିବେ, ଯେତେବେଳେ କାର୍ଯ୍ୟରତ ଜଙ୍ଗଲ ବଣ ଜଙ୍ଗଲ ବୁଲୁଛନ୍ତି, ସେଠି କ'ଣ ମନେ ପଡ଼େ ପ୍ରଭୁଙ୍କ କଥା, କେମିତି କ'ଣ କରନ୍ତି?
ଆଜ୍ଞା, ମୁଁ କମାଣ୍ଡର ଥିବାରୁ ଆଜ୍ଞା ମୋତେ ଗୋଟେ ଟିଭିଟି ମିଳିଛି। ମୁଁ ଯେଉଁ ଘରେ ରହେ ଟିଭିଟି ମୋତେ ଦେଇଛନ୍ତି, ଆଉ ମୁଁ ପ୍ରତିଦିନ ଚ୍ୟାନେଲଟି ଦେଖିବାକୁ ସୁଯୋଗ ମିଳିଛି। ଆଉ ସେଇଥିପାଇଁ ଯେଉଁଠି ବି ମୁଁ ଯାଏ ଆଜ୍ଞା, ଟିଭି ଦେଖିବାକୁ ସୁଯୋଗ ମିଳେ। ଆଉ ଯେଉଁ 3 ଦିନ 4 ଦିନ ମୁଁ ଜଙ୍ଗଲରେ ରହେ, ସେତିକି ସୁଯୋଗଟା ବଞ୍ଚିତ ହୁଏ, କିନ୍ତୁ ହୃଦୟରେ ଜଗନ୍ନାଥ ସବୁବେଳେ ରହିଥାନ୍ତି। ଆଉ ମୋବାଇଲରେ ବି ମୁଁ ସେମାନଙ୍କୁ ଦେଖେ, ପ୍ରତିଦିନ ସେୟାର ବି କରେ। ଆଉ ଜୟ ଜଗନ୍ନାଥଙ୍କର ଏକ ଭିଡ଼ିଓ ପ୍ରତିଦିନ ମୁଁ ମୋର ଷ୍ଟାଟସ୍ରେ ସେୟାର କରେ। ଏଇଟା ମୋର ଅଛି। ମୁଁ ଥିଲା ପର୍ଯ୍ୟନ୍ତ ଚାରିଆଡ଼େ ଯେତେବେଳେ ମୁଁ ଚାହେ, ଜାମ୍ମୁ କାଶ୍ମୀର ଯାଉଛି, ପଞ୍ଜାବ ଯାଉଛି, ବଙ୍ଗାଳ ଯାଉଛି, ତ୍ରିପୁରା ଯାଉଛି, କାରଣ ମୁଁ ବିଏସ୍ଏଫ୍ରେ ଅଛି, ବର୍ଡ଼ର ସିକ୍ୟୁରିଟି ଫୋର୍ସ। ମୁଁ ଦେଶରେ ଭିତରେ କରୁଛି ଏବଂ ଦେଶ ସାଇଡ଼ରେ ଯେଉଁ ଅଛି ଆମର ବର୍ଡ଼ର ଇଲାକାରେ, ସେଠି ବି ମୁଁ ରହିଛି। ସବୁ ଜାଗାରେ ଜଗନ୍ନାଥ ଚ୍ୟାନେଲ୍ ଦେଖିବାକୁ ସୁଯୋଗ ମିଳୁଛି ଆଜ୍ଞା।
ଏସବୁ ପ୍ରଭୁଙ୍କ କୃପା ନୁହେଁ? ସ୍ୱତନ୍ତ୍ର ଭାବରେ ଦର୍ଶନରୁ ବଞ୍ଚିତ ହେବେ ନାହିଁ ଆପଣ। କେତେ ଅହେତୁକ କୃପା ମହାପ୍ରଭୁ କରିଛନ୍ତି।
ଆଜ୍ଞା, ଏଇଟା ନିଶ୍ଚିତ ଭାବେ। ମୁଁ ସେଇଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଦେଶର ଆଉ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆନ୍ତରିକ ରଖିଛନ୍ତି, ଆଉ ଚାରିଆଡ଼େ ଜଗନ୍ନାଥଙ୍କର ମହିମା ବଖାଣୁଛନ୍ତି, ସେଇଥିପାଇଁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସେବା ମନୋବୃତ୍ତି ରଖିକି, ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ରହିକି ମଧ୍ୟ ପ୍ରଭୁଙ୍କର ଅନୁଭବର କଥା ଅନୁଭବ କରିଥିଲେ, ଆଜି ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ପ୍ରକାଶ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।